ମିହିର ଦାସଙ୍କର ବିୟୋଗ ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ଅପୂରଣୀୟ କ୍ଷତି, ଆଉ ସେ କ୍ଷତି, ସେ କ୍ଷତର କେବେ ଭରଣା ହେବାର ନାହିଁ। ଜଣେ ଭଲ ଅଭିନେତା ତ ଥିଲେ ଏବଂ ଭଲ ମଣିଷ, ଭଲ ହୃଦୟର ମଣିଷ ଥିଲେ, କିନ୍ତୁ ମୋ ପାଇଁ ଥିଲେ ବନ୍ଧୁ ବି, ବଡ଼ ଭାଇ ବି, ଗାଇଡ ବି, ଫିଲୋସଫର ବି। ଅଭିନୟ କ୍ଷେତ୍ରରେ ସେ ସବୁ ଚରିତ୍ରକୁ ଯେମିତି ଭାବରେ ସବୁ ଚରିତ୍ରର ପାଇଁ ଅଭିନୟ କରିଛନ୍ତି, ଏମିତି କୌଣସି ଚରିତ୍ର ନାହିଁ ଓଡ଼ିଆ ଚଳଚ୍ଚିତ୍ରରେ ଯୋଉଥିରେ ମିହିର ଦାସ ଅଭିନୟ କରିନାହାନ୍ତି। ଖଳନାୟକ, ନାୟକ, ସହନାୟକ, ଚରିତ୍ର ଅଭିନେତା, ତେଣୁ ତାଙ୍କ ଅଭିନୟରେ ଗୋଟେ ବିବିଧତା, ଭର୍ସଟାଲିଟି ଯାହାକୁ କହନ୍ତି, ତାହା ଦେଖିବାକୁ ମିଳେ। ଏବଂ ଏମିତି କଳାକାର, ଏତେ ଖୋଲା ମଣିଷ ଏବଂ କଳାକୁ ଭଲ ପାଉଥିବା, କେବଳ ସେତିକି ନୁହଁ, ଚଳଚ୍ଚିତ୍ର ସାମ୍ବାଦିକତା ପ୍ରତି ବି ତାଙ୍କର ଯଥେଷ୍ଟ ଅବଦାନ ଅଛି। 80 ଦଶକର ଆରମ୍ଭରେ ଚିତ୍ର ଲହରୀ ବୋଲି ଏକ ଚଳଚ୍ଚିତ୍ର ପତ୍ରିକାର ସେ ପ୍ରକାଶନ କରୁଥିଲେ ଏବଂ ସମ୍ପାଦନା ବି କରୁଥିଲେ। ଆଉ ଚଳଚ୍ଚିତ୍ର କଳାକାର ମାନଙ୍କୁ ନେଇ ସଂଗଠନ କରିବାଠୁ ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର କେମିତି ଶିଖରକୁ ଯିବ ସେ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ତାଙ୍କର ବିୟୋଗ ସମଗ୍ର ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ଅପୂରଣୀୟ କ୍ଷତି। ଏ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଲା ତାଙ୍କ ବିୟୋଗରେ, ସେ ଶୂନ୍ୟସ୍ଥାନ ସବୁଦିନ ପାଇଁ ରହିବ। ମିହିର ଭାଇ ଖୋଲା ଲୋକ, ବହୁତ ହୃଦୟ ଭରା ଖୋଲା ଲୋକ ଏବଂ ଯାହାକୁ କୁହାଯାଏ ଘନିଷ୍ଠ ବନ୍ଧୁ। ସେ ବଡ ଭାଇ ତ ମୋଠୁ ବୟସରେ ବହୁତ ବଡ ଭାଇ ଥିଲେ, କିନ୍ତୁ ସବୁ ପ୍ରକାରର ଚର୍ଚ୍ଚା ତାଙ୍କ ସାଙ୍ଗରେ କରି ହଉଥିଲା। ଗୁଲିଖଟଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି, ଚଳଚ୍ଚିତ୍ରଠୁ ଆରମ୍ଭ କରି ସବୁ ପ୍ରକାରର କଥା ହେଉଥିଲା। ଏବଂ ଚମତ୍କାର ହ୍ୟୁମର ସେନ୍ସ ତାଙ୍କର। ଏତେ ହ୍ୟୁମର ସେନ୍ସ ଥିବା ଏତେ ଲୋକ ମୁଁ ବହୁତ କମ ଦେଖିଛି, ଚମତ୍କାର ହ୍ୟୁମର ସେନ୍ସ। ଏବଂ ମୋଟାମୋଟି ଭାବରେ ଏଇଆ କୁହାଯାଇପାରେ ଯେ ମିହିର ଦାସଙ୍କ ବିୟୋଗ ବହୁ ଓଡ଼ିଆଙ୍କ ମନରେ ଗୋଟେ ଯୋଉ ଶ୍ରଦ୍ଧା ଭାବ ଥିଲା, ସେ ଶ୍ରଦ୍ଧା ଭାବଟା ଦ୍ୱିଗୁଣିତ ତାଙ୍କ ପ୍ରତି ପ୍ରଚଣ୍ଡ ଶ୍ରଦ୍ଧା ଭାବ ଥିଲା, ତାଙ୍କ ବିୟୋଗରେ ଏଇଟା ବେଶୀ ଜଣାପଡୁଛି।